ଶାଶୁଙ୍କ ବିନା ଘରଟା ଚଳେଇବା କେତେ ଯେ କଷ୍ଟ, ସେଇଟା ସତରେ ଆଜି ମୁଁ ବୁଝିପାରୁଛି। ତ ମାମା ଆଜି ଜଣେ ଅଜାଙ୍କର ବର୍ଷିକି ଆଟେଣ୍ଡ କରିବା ପାଇଁ ମାଉସୀ ଆଉ ମାମୁଁମାନଙ୍କ ସହିତ ବାହାରିକି ଯାଉଛନ୍ତି ଢେଙ୍କାନାଳ। ତ ଗାଧେଇ ପାଧେଇ ଆସିଲା ପରେ, ଠାକୁରଙ୍କ ପୂଜା କାମ ସରିଲା ପରେ ବ୍ରେକଫାଷ୍ଟରେ ସମସ୍ତଙ୍କ ପାଇଁ ମୁଁ ଦଲିଆ ବନେଇଥିଲି। ମାଉସୀ ଯେଉଁ ବାସନ ଗୁଡ଼ା ଧୋଇ ଯାଇଥିଲେ, ତାକୁ ସବୁ ସଜାଡ଼ିକି ରଖିଦେଲି। କ୍ଷୀର ବାଲା ଆସିକି କ୍ଷୀର ମଧ୍ୟ ଦେଇ ଯାଇଥିଲେ। କ୍ଷୀରଟିକୁ ଛାଣିକି ବସାଇଦେଲି। ଏଇ ଲୋ, ଏଇ ସବୁ କାମ ଭିତରେ ଡ୍ରେସ୍ ଗୁଡ଼ାକ ଯୋଉ ୱାସିଂ ମେସିନରେ ପକେଇଥିଲି, ତାକୁ ଶୁଖେଇବାକୁ ଭୁଲି ଯାଇଛି। ଲୋ, ଡ୍ରେସ୍ କାହିଁ? ଦେଖିଲା ବେଳକୁ ବାବା ସବୁ ଶୁଖେଇ ଦେଇଥିଲେ। ଯାହା ଯେତିକ ଖରାରେ ପଡ଼ିକି ଶୁଖି ଯାଇଥିଲା, ତାକୁ ସବୁ ଟେକି ଆଣିଲି। ତାପରେ ବାବା କହିଲେ, ଆଜି ମାମା ନାହାନ୍ତି, ଏତେ ସବୁ ଝଞ୍ଜଟିଆ କାମ କରନି, ନଣନ୍ଦ ଭାଉଜ ମିଶିକି ଟିକେ ଚାଉମିନ ବନେଇ ଦିଅ। ଲୋ, ବନେଇଲା ବେଳକୁ କୋଉଠି ଏ ଉତ୍ପାତିଆ ମେଘ ଥିଲା, ଆସିକି ପୁରା କଚାଡ଼ି ଦେଇଗଲା। ଆଉ ଏ ପାଗକୁ ଚାଉମିନ, ଉଫ୍, ମଜା ଆ ଗୟା। ତ ଖାଇ ପିଇ ସାରିଲା ପରେ ସମସ୍ତେ ଟିକେ ରେଷ୍ଟ ନେଇଥିଲେ। ଶୋଇ ଉଠିଲା ପରେ 4ଟା ବେଳେ ଟିକେ ୱେଦରକୁ ଏନ୍ଜୟ କଲି, ଠାକୁରଙ୍କୁ ସନ୍ଧ୍ୟା ଦେଲି, ପହଡ଼ କଲି। ତାପରେ ସମସ୍ତଙ୍କ ପାଇଁ ଭେଣ୍ଡି ଆଳୁ ଭଜା ସହିତ ପରଟା ବନେଇଥିଲି। ତ ଏଇଠୁ ପ୍ରମାଣିତ ହେଲା କି ଆପଣଙ୍କର ଇନଲଜ୍ ଯଦି ବେଷ୍ଟ ହେଇଥିବେ ନା, କିଛି କାମରେ ଆପଣଙ୍କୁ କଷ୍ଟ ଲାଗିବନି। ତ ମାମା ଆମର ଆସିକି ପହଞ୍ଚିଗଲେ। ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।